ହଉ, ପ୍ରଥମରେ ମା ସୁରେଶ୍ୱରୀଙ୍କର ଚରଣାରବିନ୍ଦରେ ମୋର କୋଟି ଦଣ୍ଡବତ, କୋଟି ନମସ୍କାର। ମୁଇଁ ତ ମହର୍ଷି ଉପାଧି ପାଇବାରଟା ମତେ କମ ଲାଗୁଛେ, ଆର୍ ମୋର ଭାଇ ବନ୍ଧୁ ମାନେ, ମୋର ଶିଷ୍ୟମାନେ ଆଜି ଏ ଜାଗାରେ ଉପସ୍ଥିତ ହେଇଛନ୍, ଆଜି ମୋର ଲାଗି ମୋର ଛାତିଟା ଫୁଲି ଯାଉଛି। ମୁଇଁ ମହର୍ଷି ଦଣ୍ଡରତ୍ନ ଉପାଧି ଯେ ପାଇକି ଯେତ୍କି ମୋର ଛାତି ନାଇଁ ଫୁଲି, ଆଜି ମୋର ସାମ୍ନାରେ ଯେତ୍କି ଅଛନ୍, ଇ ଯେନ୍ ବସିଛନ୍, ଯେନ୍ ଆସିଛନ୍, ମୋର ବନ୍ଧୁ, ମୋର ଶିଷ୍ୟମାନେ, ମୋର ସଖାମାନେ, ଇମାନଙ୍କର ଉପସ୍ଥିତି ଦେଖିକରି ମୁଇଁ ତ ମୋର ଛାତିଟା କେତେ ନା କେତେ ଫୁଲି ଯାଉଛି, ମୁଇଁ ଗର୍ବିତ। ତେଣୁକରି କେଡ଼ି ସୁନ୍ଦର କଥା, ଆମର ପଶ୍ଚିମ ଓଡ଼ିଶାର କେହି ଜଣେ କଳାକାର ସେଟା ମୁଇଁ ନାଇଁ ହେଇକରି ଆପଣମାନେ ବି କେହି ଜଣେ ହେଇଥିତେ, ସେଟା ପଶ୍ଚିମ ଓଡ଼ିଶାର ଲାଗି ବହୁତ ଗର୍ବ ହେଇଥିତା। ତ ଆମର ଡଣ୍ କଳା ଆଗରୁ ଯେନ୍ତା କହୁଥିଲେ ଆଜ୍ଞା ମାନେ ସମସ୍ତେ କହୁଥିଲେ ଡଣ୍ ଭଣ୍ଡ ବୋଲି କହୁଥିଲେ, ସେ ଡଣ୍ ଭଣ୍ଡ କେ ଦେଖିକରି ମୁଇଁ ଗୋଟେ ଚିନ୍ତା କଲି ଏବଂ ଅନେକ ଗୁରୁଙ୍କର ମୁଇଁ ପରାମର୍ଶ ନେଇକରି ପ୍ରଥମରେ ତ ମୋର ଗୁରୁ ବଜରଙ୍ଗୀ ଜାଲ, ମୋର ବାପା, ସେ ମୋତେ ବହୁତ ଶିକ୍ଷା ଦେଇଛନ୍। ତାପରେ ଦ୍ୱିତୀୟ ନମ୍ବର ମୋର ଗୁରୁ ହଉଛନ୍ ଚମ୍ପେଶ୍ୱର ରାଜହଂସ, ତାଙ୍କଠାରୁ ମୁଇଁ ଅନେକ କଳା ଶିଖିଛେଁ, ଅନେକ ଗୀତ ଶିଖିଛେଁ। ତାଙ୍କର ଗୋଟେ ଗୀତରେ ମୁଇଁ ମୋହିତ ହେଇଯାଇଛେଁ, ଯେନ୍ଟାକି କଦମ୍ବ ବୃକ୍ଷର ପୂର୍ବଜନ୍ମ। ଆପଣମାନେ ଶୁଣିଥିବେ ମୋର ୟୁଟ୍ୟୁବ ଚ୍ୟାନେଲରେ କି କଦମ୍ବ ବୃକ୍ଷର ପୂର୍ବଜନ୍ମ କାହାର ଦାନ ବେଲେ ସେଟା ହଉଛି ମୋର ଗୁରୁଙ୍କର ଦାନ, ତାଙ୍କର ହସ୍ତରୁ ମୁଇଁ ପାଇଥିଲି। ଆର୍ ସେ ଗୀତଟା ମତେ ଏତେ ରୋମାଣ୍ଟିକ ଲାଗିଛେ ଯେ ଆର୍ ଡଣକେ ନାଚବାର ଲାଗି, ଆର୍ ଡଣ ଶାସ୍ତ୍ର ଶୁଣବାର ଲାଗି, ଆର୍ ଡଣ ଶାସ୍ତ୍ର ଜାଣବାର ଲାଗି ମତେ ବହୁତ ମାନେ ପ୍ରୟାସ ଲାଗ୍ସି ତାଙ୍କର ସେ ଗୀତରେ। ତେଣୁକରି ଇ ଡଣ ପଶ୍ଚିମ ଓଡ଼ିଶାର ଡଣ ଯେନ୍ଟାକି ହାଇଦ୍ରାବାଦ କେ ଆମର ଓଡ଼ିଶା ବାହାର କେ ବି, ଆମର ପଶ୍ଚିମ ଓଡ଼ିଶାର ବାହାର କେ ବି, ଓଡ଼ିଶା ବାହାର କେ ବି ଆମର ଦଣ୍ଡ କଳା ଯଦି ଆମେ ପହଞ୍ଚେଇ ପାରିଛୁଁ, କାଏଁଥିର୍ ଲାଗି ବୋଲେ କେବଳ ଇ ପୁରାଣ ଶାସ୍ତ୍ର ଅନୁସାରେ ଯେନ୍ ଦଣ୍ଡଟା ହଉଛେ ସେ ଦଣ୍ଡକେ ସିଆଡ଼େ ବହୁତ ଲାଇକ୍ କରୁଛନ୍ ଆଜ୍ଞା ମାନେ, ମୋର ଭାଇମାନେ। ଆପଣମାନେ ଜାଣିଥିବେ ଇ ସମ୍ବଲପୁରୀ ଦଣ୍ଡ କେବଳ ପଇସା କମାବାର ଦଣ୍ଡ। ପଇସା ଆଜି କମାବେ, ହ୍ୟାଲୋ, କିନ୍ତୁ ନା କମାବେ, କୀର୍ତ୍ତି ରଖିବେ, ସେଟା ହଉଛି ଭଗବାନଙ୍କର ଲୀଳାମୃତ, ଭଗବାନଙ୍କର ଲୀଳାମୃତ ଚରିତ୍ର। ଡଣ୍ ବାଲେ ଭଣ୍ଡ ନୁହେଁ। କାହିଁକି ଇ ଜଗତର ଆରାଧ୍ୟ ଦେବତା ଯିଏକି ପିତା ମାତା, ସେଇ ପିତା ମାତା ଅନ୍ୟ କେହି ଜୀବଟି ଅଟି କମଳା ପରମଟି ଚକାଡୋଳା। ଜୀବ ଏବଂ ପରମ ଯିଏକି ରାଧା ଏବଂ କୃଷ୍ଣ ଜଗତର ଆରାଧ୍ୟ ଦେବତା, ତାଙ୍କର ଲୀଳା ଯଦି ଆମେ କରୁଛୁ, କିଡ଼ି ବଡ଼ ଭାଗ୍ୟବାନ ଆମେ, କିଡ଼ି ବଡ଼ କଳାକାର। ଭଗବାନ କେନ୍ତା କଳା ଆମକୁ ଦେଇଛେ। ଆର୍ ସେହି କଳାରେ ସେହି ଲୀଳାମୟ ପୁରୁଷଙ୍କର ଲୀଳା କଳା ଲାଗି ଯଦି ଆମେ ଇ ସମ୍ବଲପୁରୀ ହଇଗୋ ବମ୍ବେ କା ବାବୁ ଲାଲ ଲାଲ ଲିପଷ୍ଟିକ ଇଟା ମାନେ ଯଦି ଗାଇଲେ ହୁଏତ ଭଗବାନଙ୍କର ଗୋଟେ ଅଭିଶାପ ବି ପଡ଼ିଯାଇପାରେ। ତ ତେଣୁକରି ଇ ଜିନିଷଟାକେ ମୋର ଭାଇମାନେ, ମୋର କଳାକାର ଭାଇମାନେ ଟିକେ କଣ୍ଟ୍ରୋଲ କରୁନ୍, ପୁରା କଣ୍ଟ୍ରୋଲ କରୁନ୍। ମୁଇଁ ସେ ହାଇଦ୍ରାବାଦ ବି କଥା ଦେଇଛେ ଯେ ଆଜ୍ଞା ଆପଣ ଏନ୍ତା ଦଣ୍ଡ କରସନ୍, ଆର୍ ବି ଅନେକ କଳାକାର ମାନେ ଅଛନ୍ ଯେ ଦଣ୍ଡ କଳାକେ ତାର ମାନେ ଅପଭ୍ରଂଶ କରିଦଉଛନ୍ ବୋଲିକରି ମୁଇଁ ସେ ଜାଗାରେ କହିଦେଲି। କିଛି ଚିନ୍ତା ନାଇଁ କରୁନ୍ ଆଜ୍ଞା, ଆଗାମୀ ସାଲେ ଆର୍ କିଛି ଦିନ ପରେ ଇ ଦଣ୍ଡ ମୁଇଁ ଯେନ୍ତା କରୁଛେଁ ଆମର ପଶ୍ଚିମ ଓଡ଼ିଶା ବି ଏନ୍ତା ଦଣ୍ଡ କରୁଥିବା ଆପଣମାନେ ଦେଖିବେ ବୋଲି ମୁଇଁ ବହୁତ ଆଶା କରୁଛି। ତ ତେଣୁକରି ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେ, ମୋର ଭାଇମାନଙ୍କୁ, ମୋର କଳାକାର ଭାଇମାନଙ୍କୁ, ଯେ ଦଣ୍ଡ ଯାହା ରାଧାକୃଷ୍ଣଙ୍କ ମାଧ୍ୟମରେ ଚାଲେ। ତେଣୁକରି ଗୋଟେ ଜିନିଷ କହିବି, ଆପଣମାନେ ସଭା ସମିତିରେ ଯେତେବେଳେ ଦଣ୍ଡ କଳାକେ ନାଚୁଥିବେ, ଆପଣମାନେ କାହାର ପ୍ରତି ରାଗ ନାଇବେ। କାହିଁକି ସଭା ଗୋଟେ ଆଜ୍ଞାଟେ କହୁଥିଲେ, ଆମର ମାନେ ମ୍ୟାଡ଼ାମ କହୁଥିଲେ, କଳା ଏବଂ ଦର୍ଶକ ବନ୍ଧୁ କଳାକାରର ଏମାନେ ହଉଛନ୍ ମେନ୍ ଲୋକ। ତ ତେଣୁକରି ଦିନେ ନାରଦ ପଚାରିଲେ ଭଗବାନଙ୍କୁ, ଭଗବାନ ତମେ କେନେ ଥିସ ହୋ, ତମକୁ ଖୋଜି ଖୋଜି ନୁରିଲା ମୁଇଁ ନାଇଁ ପାଏ ଯେ। ଭଗବାନ କହିଲେ, ହେନ୍ତା ନାଇଁ ରେ ବାବୁ ନାରଦ, ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୋର ଭକ୍ତବୃନ୍ଦ ଯେନ୍ ଜାଗାରେ ମୋର ନାମ ସଂକୀର୍ତ୍ତନ, ମୋର ନାମ ଗୁଣାନୁବାଦ କରୁଥିସନ୍, ସେ ଜାଗାରେ ମୁଇଁ ଥିସି। ତ ତାର ଅର୍ଥ ହେଲା ମୋର ଭାଇମାନେ, ମୋର ବନ୍ଧୁମାନେ ଟିକେ ଶୁଣିବେ, କାଁ କରି ଶୁଣିବେ ତ ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଯଦି ଆମେ କଳାକାର ମାନେ ଗୋଟେ ଭକ୍ତ ହେମୁ, ଭକ୍ତ ତ ନାଇଁ ହେଇପାରୁ ଅବଶ୍ୟ, ଭକ୍ତର କୀଟ ପତଙ୍ଗ ଭଳିଆ ଗୋଟେ ହେଇଥିମୁ। ତ ଭଗବାନ କହିଲେ ଯେ ମୋର ଭକ୍ତ ଯେନ୍ ମୋର ନାମ ଗାୟନ କରୁଛି, ତତ୍ର ତିଷ୍ଠାମି ନାରଦ, ସେ ଜାଗାରେ ମୁଇଁ ଥିସି। ତାର ଅର୍ଥ ସେ ଜାଗାରେ ମାନେ ଆମର ଦର୍ଶକ ଭାବରେ ଭଗବାନ ବିରାଜମାନ କରୁଥିସନ୍। ଆର୍ ସେଇ ଭଗବାନଙ୍କୁ ଆପଣମାନେ ଅପଭ୍ରଂଶ ନାଇଁ କରିବେ, ଏତିକି ମୋର ଅନୁରୋଧ।